ଦେଖ ପିଲେ, ଆମେ ଆଜି ଷ୍ଟାର୍ଟ କରିବା chemical bonding and molecular structure. ଏ କେମିକାଲ ବଣ୍ଡ କ'ଣ, ମଲିକୁଲାର ଷ୍ଟ୍ରକ୍ଚର କ'ଣ, ମୁଁ ତା ବିଷୟରେ ତୁମକୁ ଏଇ ବୁକ୍ରେ, NCERT ବୁକ୍ରୁ ମୁଁ ତୁମକୁ detail one line by line ପଢ଼େଇବି, ବୁଝେଇବି। ତୁମେ ମନ ଦେଇ ଶୁଣିବ ଏବଂ ତୁମେ ମନେ ରଖିଥାଅ, ମୁଁ ଯେଉଁ ଗୁଡ଼ାକ ହାଇଲାଇଟ୍ କରିଛି, ସେଇ ହାଇଲାଇଟ୍କୁ ତୁମେ କ'ଣ କରିବ? ନୋଟ୍ ବନେଇବ। ଓକେ, ଆଚ୍ଛା, ତୁମେ ବର୍ତ୍ତମାନ ଷ୍ଟାର୍ଟ କରୁଛୁ। ଦେଖ, No other element exist independently. ତାର ମିନିଂ ହେଲା କ'ଣ? କୌଣସି ଗୋଟିଏ ଏଲିମେଣ୍ଟ ନାହିଁ। ତୁମେ ଯେଉଁ 118ଟା ଏଲିମେଣ୍ଟ ତୁମେ ପଢ଼ିଛ ବା ଲର୍ନ କରିଛ, ତା ଦେହରୁ କୌଣସି ଗୋଟେ ଏଲିମେଣ୍ଟ ନାହିଁ ଯିଏକି ଇଣ୍ଡିପେଣ୍ଡେଣ୍ଟ ମିନ୍ସ ସ୍ୱାଧୀନ ଭାବରେ ରହିପାରିବ। କେହି ହେଲେ ତୁମକୁ ଜାଣିଥିବ, କୌଣସି ଏଲିମେଣ୍ଟ ସ୍ୱାଧୀନ ଭାବରେ ରହିପାରିବ ନାହିଁ, କେବଳ ଏକ୍ସେପ୍ଟ ନୋବୁଲ ଗ୍ୟାସ୍କୁ ଛାଡ଼ିଦେଲେ। ନୋବୁଲ ଗ୍ୟାସେସ୍ ମୁଁ ତୁମକୁ ଯେଉଁ ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ ବୁଝେଇଥିଲି ଯେ ନୋବୁଲ ଗ୍ୟାସ୍ କ'ଣ, ସେଇ ନୋବୁଲ ଗ୍ୟାସ୍ ମାନେ ହିଲିୟମ୍, ନିଅନ୍, ଆର୍ଗନ୍, କ୍ରିପ୍ଟନ୍, ଜେନନ୍କୁ ଛାଡ଼ିଦେଲେ କୌଣସି ହେଲେ ଆଟମ୍ ଇଣ୍ଡିପେଣ୍ଡେଣ୍ଟଲି ରହିପାରିବେ ନାହିଁ। ଏଇଟା ହେଲା ପ୍ରଥମ statement. Groups of atom or molecules. ଯେଉଁ ଆଟମ୍ ଗୁଡ଼ାକ ଗ୍ରୁପ୍ ହିଁ ଥିବେ, ତାକୁ ଆମେ ମଲିକୁଲ କହିଥାଉ। ବୁଝିଲେ ପିଲେ? ଯେଉଁ ଆଟମ୍ ଗୁଡ଼ାକ ଗ୍ରୁପ୍ ହିଁ ରହିଥିବେ, ତାକୁ ଆମେ ମଲିକୁଲ ବୋଲି କହିଥାଉ। ଯେମିତି ଏକ୍ଜାମ୍ପଲ୍ ମନେକର ହାଇଡ୍ରୋଜେନ୍ ଗୋଟେ ଆଟମ୍ସ। ତେଣୁ ହାଇଡ୍ରୋଜେନ୍ କ'ଣ କରିବ ନା ଇଣ୍ଡିପେଣ୍ଡେଣ୍ଟଲି ଏକ୍ଜିଷ୍ଟ କରିପାରିବନି ବୋଲି ସେ ଆମକୁ କହିଲା। ଅକ୍ସିଜେନ୍ ବି ଗୋଟେ ଆଟମ୍, ସେ ମଧ୍ୟ ଏକ୍ଜିଷ୍ଟ କରିପାରିବନି ଇଣ୍ଡିପେଣ୍ଡେଣ୍ଟଲି ବୋଲି କହିଲା ସେ କେବଳ, କାରଣ ଏମାନେ ତ ଇନର୍ଟ ଗ୍ୟାସ୍ ନୁହନ୍ତି ବା ନୋବୁଲ ଗ୍ୟାସେସ୍ ନୁହନ୍ତି, ତେଣୁ ଏମାନେ ଇଣ୍ଡିପେଣ୍ଡେଣ୍ଟଲି ରହିପାରିବେ ନାହିଁ। ତାହେଲେ କେମିତି ରହିବେ ନା ଆମେ ଦେଖିଛୁ ସେମାନେ H2O ଏଇ ଫର୍ମରେ ରହିଛନ୍ତି। ତେଣୁ ଏଇ H2O ଫର୍ମଟା ହେଉଛି ଗୋଟେ ୱାଟରର ମଲିକୁଲ୍ସ। ବୁଝିଲେ ପିଲେ? ଇଏ ହେଉଛି ଗୋଟେ ୱାଟର ମଲିକୁଲ। ତାମାନେ ସେ କହୁଛି group of atoms and molecules can be exist independently. Okay, ଆଚ୍ଛା, ତାର ସେଣ୍ଟେନ୍ସକୁ ଆସିବା। ସେ ଲେଖିଲା ଗ୍ରୁପ୍ ଅଫ୍ ଆଟମ୍ସ, ଯେଉଁଟାକୁ ଆମେ H2O ବୋଲି ମୁଁ ତୁମକୁ କହିଲି, ଏଇଟା ଗ୍ରୁପ୍ ଅଫ୍ ଆଟମ୍, କାହିଁକିନା hydrogen, oxygen group of atom. Group of atom call molecules. ସେମାନଙ୍କୁ ମଲିକୁଲ ବୋଲି କହିଥାଉ। ତାପରେ ଆସିଲା କ'ଣ? The attractive force which hold together. ଦେଖ, the attractive force which hold together. ଏମାନେ ତ ଇଣ୍ଡିପେଣ୍ଡେଣ୍ଟଲି ଥିଲେ। ସେ ତ କହୁଛି କୌଣସି ଇଣ୍ଡିପେଣ୍ଡେଣ୍ଟଲି ରହିବେ, କୌଣସି ଫ୍ରିଲି ଏକ୍ଜିଷ୍ଟ କରିପାରିବେନି। ତାହେଲେ ସେମାନେ ଇଏ ଯେଉଁ H2Oଟା କ'ଣ ନା ଯେଉଁ ୱାଟର ମଲିକୁଲ ରହିଲା, ୟାଙ୍କ ଭିତରେ ଗୋଟେ ଆଟ୍ରାକ୍ସନ୍ ଫୋର୍ସ ଅଛି ବୋଲି ଆମେ ମାନିବା, ଯାହାଦ୍ୱାରା କି ଏମାନେ ବାନ୍ଧି ହେଇକି ରହିପାରିଲେ। ହାଇଡ୍ରୋଜେନ୍ ଇଣ୍ଡିପେଣ୍ଡେଣ୍ଟଲି ଏକ୍ଜିଷ୍ଟ କରିପାରିବନି, ଅକ୍ସିଜେନ୍ ଇଣ୍ଡିପେଣ୍ଡେଣ୍ଟଲି ଏକ୍ଜିଷ୍ଟ କରିପାରିବନି। ଯଦି ସେମାନେ ଏକ୍ଜିଷ୍ଟ ଏଇ ଫର୍ମରେ କରୁଛନ୍ତି, ତାହେଲେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଭିତରେ କିଛି ଗୋଟେ ଫୋର୍ସ ନିହାତି କାମ କରୁଛି ବା କିଛି ଫୋର୍ସ ଅଛି। ସେଇ ଫୋର୍ସକୁ ସେ କହୁଛି the attractive force which hold various constituent atoms or ion. ମାନେ କ'ଣ ହେଇଛି ନା ଯେଉଁ ଏଇଟାକୁ ତୁମକୁ ବୁଝାଉଛି, ଦେଖ, ଆଟ୍ରାକ୍ଟିଭ୍ ଫୋର୍ସ ବା ଯେଉଁ ଆକର୍ଷଣ ବଳ ତାଙ୍କୁ ଧରିକି ରଖିଛି, ଯେଉଁ ୱାଟର ମଲିକୁଲକୁ ଧରି ରଖିଛି ଟୁଗେଦର, ଆମେ ସେୟାକୁ କହୁଛେ କେମିକାଲ ବଣ୍ଡ। ଏବେ ଚାପ୍ଟର ନାଁ ବୁଝିଲ, କେମିକାଲ ବଣ୍ଡ କ'ଣ ନା କୌଣସି ହେଲେ ଗୋଟିଏ ଆଟମ୍ ଇଣ୍ଡିପେଣ୍ଡେଣ୍ଟଲି ଏକ୍ଜିଷ୍ଟ କରିପାରିବ ନାହିଁ। ଗ୍ରୁପ୍ ଅଫ୍ ଆଟମ୍, ଯାହାକୁ ଆମେ ମଲିକୁଲ କହୁଛୁ, ସେମାନେ ଏକ୍ଜିଷ୍ଟ କରିଲା ପରିକା ଆମକୁ ମନେ ହେଉଛନ୍ତି। ତେଣୁ ବୋଧେ ସେମାନଙ୍କ ଭିତରେ ଯେଉଁ ଆଟ୍ରାକ୍ସନ୍ ଫୋର୍ସ ଅଛି, ବୋଧେ ନୁହେଁ, ତୁମକୁ ମାନିନିଅ, ସେମାନଙ୍କ ଭିତରେ ଯେଉଁ ଆଟ୍ରାକ୍ସନ୍ ଫୋର୍ସ ରହିଛି, ସେମାନେ ବାନ୍ଧି ହେଇକି ମଲିକୁଲ ଫର୍ମ କରିଛନ୍ତି ବା ଗ୍ରୁପ୍ ଅଫ୍ ଆଟମ୍ କରିକି ରହିଛନ୍ତି, ତାକୁ ଆମେ କେମିକାଲ ବଣ୍ଡ କହୁଛେ। ସେ କେମିକାଲ ବଣ୍ଡକୁ ଆମେ କହୁଛେ the attractive force which hold together called chemical bond. ଆଚ୍ଛା ପିଲେ, ବର୍ତ୍ତମାନ ଦେଖ ଏଇ ଯେଉଁ ହାଇଲାଇଟେଡ଼ ପଏଣ୍ଟ ଗୁଡ଼ାକ। Why do atom combine? Combine କାହିଁ, ଆଟମ୍ ଗୁଡ଼ାକ କାହିଁକି କମ୍ବାଇନ୍ ହୁଅନ୍ତି? ହ୍ୱାଇ ଲେଖା ହେଇଛି, why do atom combine? Why are only certain combination possible? କେବଳ କାହିଁକି ଅଳ୍ପ ସଂଖ୍ୟକ କମ୍ବିନେସନ୍ ସମ୍ଭବ? Why do some atom combine with certain other do not? କାହିଁକି କିଛି ଗୋଟେ ପରିମାଣର ଆଟମ୍ କମ୍ବାଇନ୍ ହୁଅନ୍ତି, ଅନ୍ୟମାନେ କାହିଁକି ନୁହେଁ? ତାମାନେ ସେ ଇଙ୍ଗିତ ଦେଉଛି helium, neon, argon, krypton, xenon, radon ଯେଉଁ ନୋବୁଲ ଗ୍ୟାସେସ୍, ସେମାନେ କାହିଁକି କମ୍ବାଇନ୍ ହେଇ ରହୁନାହାନ୍ତି? Why do molecule possess definite shape? ତାହେଲେ ମଲିକୁଲ କାହିଁକି ଡେଫିନାଇଟ୍ ସେପ୍ ଧାରଣ କରିଛି ବା ଅକୁପାଏ କରିଛି ବା ଅକର କରିଛି? ଏଇ ଜିନିଷଟା ଆମେ ଏଇ ଚାପ୍ଟରରୁ ବୁଝିବା ଏବଂ ଜାଣିବା। ଓକେ ପିଲେ, ଆଚ୍ଛା, ଏଇସବୁ ଜିନିଷକୁ ଆମକୁ ବୁଝିବା ପାଇଁ ବା କୌଣସି ଏକ ଆଇଡ଼ିଆ ଦେବା ପାଇଁ କୋସେଲ ଲୁଇସ୍ ଏକ ସାଇଣ୍ଟିଷ୍ଟ। ଆଚ୍ଛା, ସେ କ'ଣ କଲେ ନା କୋସେଲ ଲୁଇସ୍ ତାକୁ ସେ କ'ଣ କଲେ ନା valence shell electron pair repulsion, ଯାହାକୁ ଆମେ କହୁଛୁ VSEPR theory, and valence bond theory and molecular orbit theory. ଏଇ କୋସେଲ ଲୁଇସ୍, ଏ ଦୁଇ ଜଣ ହେଉଛନ୍ତି କେମିଷ୍ଟ୍ରିଆନ୍ ବା ସାଇଣ୍ଟିଷ୍ଟ। ଏଇ ଦୁଇ ଜଣ ଆମକୁ କ'ଣ କଲେ, ଏଇ ଯେଉଁ ବିଷୟରେ ଯେଉଁ କୋଶ୍ଚିନ୍ ଆମକୁ ଆମେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଉପରେ ପଢ଼ିଲେ, why do atom combine, why are only certain combination possible, why do some atom combine while certain other do not, ଏଇସବୁ ଜିନିଷକୁ, ଏଇସବୁ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ କୋସେଲ ଲୁଇସ୍ ଦୁଇ ଜଣ ସାଇଣ୍ଟିଷ୍ଟ ବହୁତ ଟ୍ରାଏ କରିଥିଲେ ଏବଂ ଟ୍ରାଏ ବି କରିଛନ୍ତି, ବହୁତ ଆପ୍ରୋଚ୍ କରିଛନ୍ତି ବା ବହୁତ ଥିଓରି ଆମକୁ ଦେଇଛନ୍ତି। ପ୍ରଥମ ଥିଓରି ହେଲା valence shell electron pair repulsion, VSEPR theory. ଆଉ ଗୋଟେ ହେଉଛି ଭିବି, ତାଙ୍କର ଭ୍ୟାଲେନ୍ସି ବଣ୍ଡ ଥିଓରି। ତାପରେ ମଲିକୁଲାର ଅର୍ବିଟ୍ ଥିଓରି, ଯାହାକୁ ଏମ୍ଓ ଥିଓରି। ଏଇ ଥିଓରି ମାଧ୍ୟମରେ ସେ ଆମକୁ ଏସବୁର କୋଶ୍ଚିନ୍ ଆନ୍ସର୍ ବତେଇଛନ୍ତି। ଓକେ ପିଲେ, ଆଚ୍ଛା, ବର୍ତ୍ତମାନ ଦେଖ ତାପରେ କ'ଣ ଲେଖା ହେଇଛି ନା bonding nature's way lowering energy to attain stability. ଯେତେବେଳେ ବଣ୍ଡ ଫର୍ମେସନ୍, ଆମେ ତ ଜାଣିନେ କ'ଣ ବଣ୍ଡ, କାହିଁକିନା ଆମେ ବିଷୟରେ ପ୍ରଥମେ ବଣ୍ଡ ଜାଣିଲେ ଯେ ଆଟ୍ରାକ୍ସନ୍ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଫୋର୍ସ, ଗୋଟେ ଯେଉଁ ଆଟ୍ରାକ୍ସନ୍ ଫୋର୍ସ ହୋଲ୍ଡ କରି ରଖିଛି ଭେରିୟସ୍ କନଷ୍ଟିଚ୍ୟୁଏଣ୍ଟ ପାର୍ଟିକଲ୍ସକୁ ଟୁଗେଦର, ତାକୁ ଆମେ କେମିକାଲ ବଣ୍ଡ କହିଲେ। ତେଣୁ ସେ କହୁଛି bonding nature's way of lowering energy of the system to attaining stability. ତେଣୁ ବଣ୍ଡିଂ ନେଚରରେ ଯେଉଁଠି ଲୋୟର ଏନର୍ଜି ଥିବ, ଲୋୟର ଏନର୍ଜି କହିଲେ କ'ଣ ନା ଏନର୍ଜି କହିଲେ ପଜିଟିଭ୍ ଆଉ ନେଗେଟିଭ୍ ଚାର୍ଜକୁ ବୁଝାଏ। ଆଚ୍ଛା ପିଲେ, ପଜିଟିଭ୍ କ'ଣ ତୁମେ ତ ନୂଆ ନୂଆ ଜାଣିନଥିବ, ପଜିଟିଭ୍ ଚାର୍ଜ କ'ଣ, ନେଗେଟିଭ୍ ଚାର୍ଜ କ'ଣ। ତାର ଭିତରେ ଆସ୍ତେ ଆସ୍ତେ ମୁଁ ତୁମକୁ ବୁଝେଇବି ପଜିଟିଭ୍ ଚାର୍ଜ କ'ଣ, ନେଗେଟିଭ୍ ଚାର୍ଜ କ'ଣ, ତୁମେ ଧ୍ୟାନ ଦେଇ ଶୁଣିବ। ଆଚ୍ଛା, ଆମେ ଏ ବିଷୟରେ କ'ଣ ବୁଝିଲେ ନା କୋସେଲ ଲୁଇସ୍ ଆମର ଥିବା ପ୍ରତ୍ୟେକ କୋଶ୍ଚିନ୍ ଯେଉଁ ଛଅଟା ଚାରିଟା କୋଶ୍ଚିନ୍ ଆମକୁ ପଢ଼ିବା ପାଇଁ ପଡ଼ିବ। କୋସେଲ ଲୁଇସ୍ଙ୍କର ଆପ୍ରୋଚ୍, ସେ ବିଭିନ୍ନ ପ୍ରକାର ଥିଓରି ମାଧ୍ୟମରେ ଆମକୁ ଏଇ ଚାରିଟା କୋଶ୍ଚିନ୍ର ଆନ୍ସର୍ ଦେଇଛନ୍ତି। ସେଇ ଚାରିଟା ଥିଓରି ମୁଁ ତୁମକୁ କହିଲି, ଗୋଟେ ହେଉଛି VSEPR theory, VB theory, MO theory. ଆଚ୍ଛା, ସେଇ ଥିଓରିକୁ ଆମେ ଗୋଟି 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 କରି ଆଲୋଚନା କରିବା। ଓକେ ପିଲେ, ଆଚ୍ଛା, ନେକ୍ସଟ ଦେଖ କୋସେଲ ଲୁଇସ୍ ଆପ୍ରୋଚ୍, ସେ କ'ଣ ତାଙ୍କ ଆପ୍ରୋଚ୍ କ'ଣ ଥିଲା? Kossel and Lewis first to provide some logical explanation based on the inert of noble gases. ଆଚ୍ଛା, ତାର ମିନିଂ ଦେଖ, କୋସେଲ ଆଉ ଲୁଇସ୍ ସେ କ'ଣ କରିଥିଲେ? ଫାଷ୍ଟ ଆମକୁ ପ୍ରୋଭାଇଡ଼ କରିଥିଲେ ବା ଆମକୁ ଗୋଟେ ପ୍ରପୋଜାଲ୍ ଦେଇଥିଲେ, ପ୍ରପୋଜ କରିଥିଲେ, ଗୋଟେ ଥିଓରି ବତେଇଥିଲେ ବା ଗୋଟେ ଏକ୍ସପ୍ଲାନେସନ୍ ଆମକୁ କହିଥିଲେ। କ'ଣ ପ୍ରୋଭାଇଡ଼ କରିଥିଲେ ନା ସମ୍ ଲଜିକାଲ୍ ଏକ୍ସପ୍ଲାନେସନ୍, ଗୋଟେ ତର୍କ, ଯେଉଁଟା ଲଜିକ୍ ତର୍କ, କେତେକ ତର୍କୀୟ ଏକ୍ସପ୍ଲାନେସନ୍ ଦେଇଥିଲେ, ଯାହା ଯେଉଁଗୁଡ଼ାକ ବେସ୍ କରିଥିଲା ଇନର୍ଟ ନୋବୁଲ୍ ଗ୍ୟାସେସ୍, ଇନର୍ଟ ଗ୍ୟାସ୍କୁ ବେସ୍ ହେଇଥିଲା। ଇନର୍ଟ ଗ୍ୟାସ୍ ମାନେ ଯାହାର ବାହ୍ୟତମ କକ୍ଷ ବା ଭ୍ୟାଲେନ୍ସି ସେଲ୍ କମ୍ପ୍ଲିଟ୍ ହେଇଛି, ସେଇ ବିଷୟରେ ସେ ନୋବୁଲ୍ ଗ୍ୟାସ୍ ତର୍କକୁ ନେଇକି ସେ ଆମକୁ ଗୋଟେ କ'ଣ କରିଥିଲେ ନା ଲଜିକାଲି ଏକ୍ସପ୍ଲାନେସନ୍ କରିଦେଇଥିଲେ। ଆଚ୍ଛା ଦେଖ, Lewis picture the atom positively charge kernel. Lewis pictures of the ଲୁଇସଙ୍କର ଯେଉଁ ପିକ୍ଚର ଥିଲା, ଆଟମ୍ କି ପିକ୍ଚର ବା ଆଟମ୍ ଗୁଡ଼ାକୁ ଯେଉଁ ପିକ୍ଚରରେ ବା ସେ ଆଟମଙ୍କ ଚାରିପାଖରେ ଆଟମ୍ ଗୁଡ଼ା ନ୍ୟୁକ୍ଲିୟସ୍ କରୁଥିଲେ, ନ୍ୟୁକ୍ଲିୟସ୍ ଚାରିପାଖରେ ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ଗୁଡ଼ାକ ଆରେଞ୍ଜମେଣ୍ଟ କରିକି ଯେଉଁ ପିକ୍ଚର ଆମକୁ ଦେଇଥିଲେ, ତାକୁ ଆମେ କହୁଛେ ଲୁଇସ୍ ପିକ୍ଚର ଦି ଆଟମ୍ସ। ଆଟମ୍କୁ ପିକ୍ଚର କରିଥିଲେ ପଜିଟିଭଲି ଚାର୍ଜ କର୍ଣ୍ଣେଲ। କର୍ଣ୍ଣେଲ ହେଉଛି ପିଲେ, ଆଚ୍ଛା ମୁଁ ତୁମକୁ କର୍ଣ୍ଣେଲ କଥା ବୁଝେଇ ଦେଉଛି। କର୍ଣ୍ଣେଲ ହେଉଛି ଗୋଟିଏ ଆଟମର ଚାରିପାଖ, ଗୋଟିଏ ଆଟମର ନ୍ୟୁକ୍ଲିୟସ୍ ଅଛି, ନ୍ୟୁକ୍ଲିୟସ୍ ଚାରିପାଖରେ ଗୋଟେ ଆଟମ୍, ମନେକର ଗୋଟେ ମୁଁ ତୁମକୁ ସୋଡ଼ିୟମ୍ ଆଟମ୍ କଥା କହୁଛି। ସୋଡ଼ିୟମର ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି 11। ଆଚ୍ଛା, 11, ତାକୁ ଯଦି ଆମେ ସେଲ୍ରେ ଆରେଞ୍ଜମେଣ୍ଟ କରିବା, ଏଇଟା ତ ତୁମ ନାଇନ୍ଥ ପାଠ, ସେଲ୍ରେ ଆରେଞ୍ଜମେଣ୍ଟ କରିବା ତାହେଲେ ଫାର୍ଷ୍ଟ ସେଲ୍ରେ ଦୁଇଟା ଇଲେକ୍ଟ୍ରନ୍, ସେକେଣ୍ଡ ସେଲ୍ରେ ଆମେ 11ଟା ଆରେଞ୍ଜମେଣ୍ଟ କରିବା ଦୁଇଟା, ଏଇଟା ହେଉଛି ଏଇଟା ଇଲେକ୍ଟ୍ରନ୍। ଆଚ୍ଛା, ଲାଷ୍ଟ ସେଲ୍ ଯେଉଁଟା ସେଇଟା ହେଉଛି ଭ୍ୟାଲେନ୍ସି ସେଲ୍, ତା ଦେହରେ ମାତ୍ର ଗୋଟିଏ ଇଲେକ୍ଟ୍ରନ୍। ଆଚ୍ଛା ପିଲେ ଦେଖିଲ, ଏଇ ଇଲେକ୍ଟ୍ରନ୍ଟା କ'ଣ କରିବ ମୁଁ ସେ କଥା କହୁନି।
ଏଇ ସେଲ୍ରେ ଯେତେଟା କୌଣସି କମ୍ପ୍ଲିଟ୍ ହେଇପାରି ନାହିଁ, ତେଣୁ ୟାକୁ ଆମେ ଭ୍ୟାଲେନ୍ସି ସେଲ୍ କହୁଛେ। ଆଚ୍ଛା, ଏଇ ଯେଉଁ ଭ୍ୟାଲେନ୍ସି ସେଲ୍ ପୂର୍ବରୁ ଯେଉଁ ସେଲ୍ ଗୁଡ଼ାକ ସେଲ୍ଟିଏ ଅଛି, ତା ନାଁ ହେଉଛି ଏଲ୍ ସେଲ୍। ସେ ପୂର୍ଣ୍ଣ କମ୍ପ୍ଲିଟ୍ ହେଇଛି। ତେଣୁ ସେ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଥିବାରୁ ତାକୁ କର୍ଣ୍ଣେଲ୍ କହନ୍ତି। ଆମେ ଯେଉଁ ୱାର୍ଡ଼ଟା KERNEL word use କରୁଛୁ, କର୍ଣ୍ଣେଲ୍, ତାକୁ ଆମେ କର୍ଣ୍ଣେଲ୍ ସେଲ୍ ବୋଲି କହନ୍ତି। ଆଚ୍ଛା, ସେ କ'ଣ କଲା? Positive charge kernel the ତାପରେ ଆଉଟର ସେଲ୍ ଯେଉଁଟା ରହିଲା, ଆଉଟର ସେଲ୍ ଯେଉଁଟା ବାହାର ସେଲ୍ ଅଛି, ଆକୋମୋଡେଟ୍ କରିଛି 8 ଇଲେକ୍ଟ୍ରନ୍। ତେଣୁ ଲୁଇସଙ୍କର ପିକ୍ଚରରେ ଆମେ ଦେଖୁଛେ, ଏଇଟା ହେଉଛି Lewis picture the atoms positively charge kernel outer shell accommodate, ମାନେ ଯେଉଁ ବାହ୍ୟତମ କକ୍ଷ ଯେଉଁଟା ଅଛି ତାର, ସେ କ'ଣ କରିଛି? ଆକୋମୋଡେଟ୍ କରିଛି 8 ଇଲେକ୍ଟ୍ରନ୍। ତାମାନେ 8ଟା ଇଲେକ୍ଟ୍ରନ୍ ସେ ଆକୋମୋଡେଟ୍ କରିଛି। 8 electron occupy corner cube around the kernel. ତାମାନେ ଗୋଟିଏ କ୍ୟୁବ୍ର, ମୁଁ ତୁମକୁ ଗୋଟେ କ୍ୟୁବ୍ ବତେଇ ଦେଉଛି, ଦେଖ, ତୁମେ ସିମ୍ପଲରେ ବୁଝି ନେଇଥାଅ। ସେ କହିବା କଥା ଯେ ଯେଉଁ ଆଟମ୍ ଗୁଡ଼ାକ 8 ଇଲେକ୍ଟ୍ରନ୍ ରହିଛନ୍ତି ବାହ୍ୟତମ କକ୍ଷରେ, ସେ କ'ଣ କରିଛନ୍ତି ନା ଗୋଟେ କ୍ୟୁବ୍ର କର୍ଣ୍ଣେଲ୍, ଗୋଟେ କ୍ୟୁବ୍ ହେଲା ପ୍ଲେଟା ଯାହାର ସବୁ ଫେସ୍ ଗୁଡ଼ାକ ସ୍କୋୟାର। ତେଣୁ ଏଇ କ୍ୟୁବ୍ର ଦେଖ ପିଲେ, ଏଇଟିଟା କର୍ଣ୍ଣର ଅଛି। ଇଏ ଗୋଟେ କର୍ଣ୍ଣର, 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 ଇଏ ଗୋଟେ କର୍ଣ୍ଣର। ତାଙ୍କର କହିବା ଅର୍ଥ ଯେ ଯେଉଁ ଇଲେକ୍ଟ୍ରୋନର ବାହ୍ୟତମ କକ୍ଷରେ ବା ଭ୍ୟାଲେନ୍ସି ସେଲ୍ରେ 8ଟା ଇଲେକ୍ଟ୍ରନ୍ ଅଛନ୍ତି, ସେ କେମିତି ଅଛନ୍ତି ନା କ୍ୟୁବିକାଲ କର୍ଣ୍ଣର ଏଇ ଏମିତି କରିକିରି ଅଛନ୍ତି। ଓକେ, ୟାଙ୍କର କହିବାର ଗୋଟେ ଉଦ୍ଦେଶ୍ୟ ଅଛି, ତାକୁ ଆମେ ପଛରେ ବୁଝିବା। 8 electron occupy corner cube surrounding the kernel. Kernel ମାନେ ଯେଉଁ ସେଲ୍ଟା କମ୍ପ୍ଲିଟ୍ ହେଇଛି, ସେଇ ସେଲ୍ରେ ସରାଉଣ୍ଡିଂ ତା ଚାରିପାଖରେ ରହିଛନ୍ତି। ଓକେ, ଆଚ୍ଛା, ଆଉଟର ସେଲ୍ ଅଫ୍ ସୋଡ଼ିୟମ୍, ସୋଡ଼ିୟମର ଆଉଟର ସେଲ୍ରେ ମୁଁ ତୁମକୁ ପିକ୍ଚରାଇଜ୍ କରିଛି। ସୋଡ଼ିୟମର ଆଉଟର ସେଲ୍ରେ ଅକୁପାଏ ୱାନ୍ କର୍ଣ୍ଣର, କାରଣ ଯେହେତୁ ତାର ଗୋଟିଏ ଇଲେକ୍ଟ୍ରନ୍ ଅଛି, କ୍ୟୁବ୍ର ଗୋଟେ କର୍ଣ୍ଣରରେ ଗୋଟେ ଇଲେକ୍ଟ୍ରନ୍ ରହିବ। And noble gas 8 corner occupied. Noble, ଯେଉଁମାନେ ନୋବୁଲ ଗ୍ୟାସେସ୍ ଅଛନ୍ତି, କାରଣ ପ୍ରତ୍ୟେକ ନୋବୁଲ ଗ୍ୟାସେସ୍ର ବାହ୍ୟତମ କକ୍ଷରେ 8ଟା ଇଲେକ୍ଟ୍ରନ୍ ଅଛି ବୋଲି ମୁଁ ତୁମକୁ ଫାଷ୍ଟ ଭିଡ଼ିଓରେ କହିଥିଲି, ତାକୁ ଦେଖିନେବ। ତେଣୁ ନୋବୁଲ ଗ୍ୟାସେସ୍ର, ପ୍ରତ୍ୟେକ ନୋବୁଲ ଗ୍ୟାସେସ୍ର ବାହ୍ୟତମ କକ୍ଷରେ ବା ଭ୍ୟାଲେନ୍ସି ସେଲ୍ରେ 8ଟା ଇଲେକ୍ଟ୍ରନ୍ ଅଛନ୍ତି। ତେଣୁ ସେ 8ଟା କର୍ଣ୍ଣର ଅକୁପାଏ କରିବେ। ଓକେ, ଆଚ୍ଛା ପିଲା ଦେଖ, ତାପରେ ଆସିଲା କ'ଣ ନା ଲୁଇସ୍ ପଷ୍ଟୁଲେଟ୍। ପଷ୍ଟୁଲେଟ୍ ମାନେ ଲୁଇସ୍ ଥିଓରିର ସାରାଂଶ ବା ଲୁଇସ୍ ସିଏ ଥିଓରିର ସାରାଂଶ ବା ଲୁଇସ୍ ଯେତେ କେମିକାଲ ବଣ୍ଡ ଉପରେ ଯେତେଟା ଷ୍ଟଡି କରିଥିଲେ, ଷ୍ଟଡି ଭିତରେ ଯେଉଁ ସଲ୍ୟୁସନ୍ ପାଇଥିଲେ, ତାକୁ କୁହନ୍ତି ପଷ୍ଟୁଲେଟ୍। ଲୁଇସ୍ ପଷ୍ଟୁଲେଟ୍ ଦ୍ୟାଟ୍, ତାମାନେ postulated that atom achieve the stable octet. ଯେ ଆଟମ୍ କେତେବେଳେ ଷ୍ଟେବୁଲ୍ ଅକ୍ଟେଟ୍ ଆଚିଭ୍ କରିବ ବା କେତେବେଳେ ଆଟମ୍ ଷ୍ଟେବୁଲ୍ ହେବ? When they are linked by chemical bond. ବଢ଼ିଆ କଥା କହିଲା ପିଲା, ମନେ ରଖିଥା। ଲୁଇସ୍ ପଷ୍ଟୁଲେଟ୍ କଲେ କ'ଣ? ଲୁଇସ୍ଙ୍କର ପଷ୍ଟୁଲେଟେଡ଼ ଥିଲା ଯେ atom achieve the stable octet. Stable octet ମାନେ କ'ଣ? ଯେତେବେଳେ କୌଣସି ଏକ ଆଟମ୍, ତୁମକୁ ଫାଷ୍ଟରୁ କୁହାଯାଇଛି କ'ଣ? No other element exist independently. କୌଣସି ଆଟମ୍ ଇଣ୍ଡିପେଣ୍ଡେଣ୍ଟଲି ଏକ୍ଜିଷ୍ଟ କରିପାରିବନି। ଆମର ଯେମିତି ସାମାଜିକ ବନ୍ଧନରେ ଆମେ ବାନ୍ଧି ହେଇଛେ, ଆମେ ଯେମିତି ସମାଜରେ ବାପ, ମା, ଭାଇ ଭଉଣୀମାନଙ୍କ ସହିତ ରିଲେଟେଡ଼ରେ ବାନ୍ଧି ହେଇଛେ, ସିମିଲାରଲି ଆମେ ଇଣ୍ଡିପେଣ୍ଡେଣ୍ଟ ନୁହେଁ, ଆମେ ଡିପେଣ୍ଡାଣ୍ଟ। ତେଣୁ ଆମେ ବର୍ତ୍ତମାନ ଇଣ୍ଡିପେଣ୍ଡେଣ୍ଟ ହେଇ ରହିନାହାନ୍ତି। ତେଣୁ ସିମିଲାରଲି ଆଟମ୍ ତ ଇଣ୍ଡିପେଣ୍ଡେଣ୍ଟ ହେଇ ରହିପାରିବନି। ଯେତେବେଳେ ଆଟମ୍ ଚାହିଁବ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ, ସେତେବେଳେ କ'ଣ କରିବ ନା ସେ ଗୋଟେ ଅକ୍ଟେଟ୍କୁ ଗେନ୍ କରିବା ପାଇଁ ପଡ଼ିବ। ତାଙ୍କର ବାହ୍ୟତମ କକ୍ଷରେ 8ଟା ଇଲେକ୍ଟ୍ରୋନକୁ ଯେନ ତେନ ପ୍ରକାରରେ ଆଣିବା ପାଇଁ ପଡ଼ିବ। ବା ଠିକ୍ ଅଛି, ଆମେ 8ଟା ଇଲେକ୍ଟ୍ରୋନ ତାକୁ ଆଣିଲେ ଜାଣି ସେ ଷ୍ଟେବୁଲ୍ ହେବ ବା ସ୍ଥିର ହେଇଯିବ, ଡିପେଣ୍ଡାଣ୍ଟ ହେବ, ଇଣ୍ଡିପେଣ୍ଡେଣ୍ଟଲି ସେ ରହିପାରିବ। ଇଣ୍ଡିପେଣ୍ଡେଣ୍ଟ ହେଇ କାହା ଉପରେ ଡିପେଣ୍ଡାଣ୍ଟ ହେଇକି ରହିପାରିବ ନାହିଁ। ଯେମିତି ଇଣ୍ଡିପେଣ୍ଡେଣ୍ଟ ହେଇକି ରହିପାରିବନି, ଡିପେଣ୍ଡାଣ୍ଟ ମାନେ ବର୍ତ୍ତମାନ କ'ଣ ଷ୍ଟେବୁଲ୍ ହେଇଗଲା ମାନେ କ'ଣ? କାହା ଉପରେ ସେ ମାନେ ସେ ଟୋଟାଲ୍ ଇଣ୍ଡିପେଣ୍ଡେଣ୍ଟ ହେଇଗଲା, କାହା ଉପରେ ଡିପେଣ୍ଡ କଲାନି। ତେଣୁ ସେ କହୁଛି ପଷ୍ଟୁଲେଟ୍ ସେଟା atom achieve stable octet. Stable ମାନେ ଇଣ୍ଡିପେଣ୍ଡେଣ୍ଟ ହେବ। ଅକ୍ଟେଟ୍ ହେଲା, ଇଣ୍ଡିପେଣ୍ଡେଣ୍ଟ ହେଲା କେତେବେଳେ ନା when they are linked by chemical bond. ଯଦି ସେ କେମିକାଲ ବଣ୍ଡରେ ଲିଙ୍କ ହେବ। କେମିକାଲ ବଣ୍ଡ କ'ଣ?
ଆମେ ଜାଣିଛେ କେମିକାଲ ବଣ୍ଡ ହେଉଛି ଗୋଟେ ଆଟ୍ରାକ୍ସନ୍ ଫୋର୍ସ। ତେଣୁ ତା ଦେହରେ ଲିଙ୍କ କେମିତି ହେବ, ସେ ବିଷୟରେ ଆମେ ଆଗକୁ ଜାଣିବା। ତାହେଲେ ଏଇ ସେଣ୍ଟେନ୍ସରେ ତୁମେ ବୁଝିପାରିଲ। ଆଚ୍ଛା, ବର୍ତ୍ତମାନ ତାକୁ ଦେଖ, ସୋଡ଼ିୟମ୍ ଆଣ୍ଡ କ୍ଲୋରିନ୍। ସେ ସୋଡ଼ିୟମ୍ ଆଉ କ୍ଲୋରିନ୍ ବିଷୟରେ ଗୋଟେ ଏକ୍ଜାମ୍ପଲ୍ ଦେଇଛି। Transfer of electron sodium to chlorine. କେମିତି ଲିଙ୍କ ରହେ କହୁଛି, ଦେଖ ପିଲେ। ସୋଡ଼ିୟମ୍ କ'ଣ କରିଛି ନା, ସୋଡ଼ିୟମ୍ ଦେଖ, ଏଇଠି ମୁଁ ତୁମକୁ ବୁଝେଇଛି। Sodium Na+। Sodium କ'ଣ କରେ? ତାର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଥାଏ। ତେଣୁ ସୋଡ଼ିୟମ୍ କ'ଣ କରିବ? ଗୋଟିଏ ଇଲେକ୍ଟ୍ରନ୍କୁ ଡୋନେଟ୍ କରିବ। ତା ମାନେ ଡୋନେଟ୍ କଲେ ସୋଡ଼ିୟମ୍ ପ୍ଲସ୍ ହେଇଯିବ ଏବଂ ଗୋଟିଏ ଇଲେକ୍ଟ୍ରନ୍କୁ ଡୋନେଟ୍ ସେ କଲା ବୋଲି ଆମେ ବୁଝିଲେ। ତା ମାନେ ଏଇଟା ହେଲା ସୋଡ଼ିୟମ୍, ଏଇଟା ତାର ଭ୍ୟାଲେନ୍ସ ଇଲେକ୍ଟ୍ରନ୍। Na+ କେତେବେଳେ ହୁଏ ନା, ସୋଡ଼ିୟମରେ ଇଲେକ୍ଟ୍ରନ୍ ସଂଖ୍ୟା ପ୍ରୋଟନ୍ ସଂଖ୍ୟା ସହିତ ସେମ୍ ଥାଏ। ସେଥିପାଇଁକା ସୋଡ଼ିୟମ୍ ପ୍ରଥମେ ନ୍ୟୁଟ୍ରାଲ୍ ଥିଲା, କୌଣସି ଚାର୍ଜ ସେ କ୍ୟାରି କରିନଥିଲା, କାରଣ ନମ୍ବର ଅଫ୍ ଇଲେକ୍ଟ୍ରନ୍ ପ୍ରୋଟନ୍ ସହିତ ସେମ୍ ଥିଲା। କିନ୍ତୁ ଇଣ୍ଡିପେଣ୍ଡେଣ୍ଟ ଥିଲା, ଡିପେଣ୍ଡାଣ୍ଟ ହେଇଥିଲା, ଇଣ୍ଡିପେଣ୍ଡେଣ୍ଟ ହେଇନଥିଲା। ତେଣୁ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁକା ବା ଷ୍ଟେବୁଲ୍ କନଫିଗୁରେସନ୍ କରିବା ପାଇଁକା ସେ ଚାହିଁଲା। ତେଣୁ ସେ କ'ଣ କରିବ? ଗୋଟେ ଇଲେକ୍ଟ୍ରନ୍ ଡୋନେଟ୍ କରିବ, କାହିଁକି ନା କେମିକାଲ ବଣ୍ଡରେ ଲିଙ୍କ ରଖିଲେ ସେ ଅକ୍ଟେଟ୍ ହେବ। ତେଣୁ ସେ କ'ଣ କଲା ନା, ଗୋଟେ ସୋଡ଼ିୟମ୍ ଗୋଟେ ଇଲେକ୍ଟ୍ରନ୍ ଡୋନେଟ୍ କଲା। ଡୋନେଟ୍ କଲା ବେଳକୁ ପ୍ରୋଟନ୍ ସଂଖ୍ୟା ଅଧିକ ରହିଲା, ଇଲେକ୍ଟ୍ରନ୍ ସଂଖ୍ୟା କମିଗଲା। ତେଣୁ ପ୍ରୋଟନ୍ ଯେହେତୁ ପଜିଟିଭ୍ ଚାର୍ଜ, ତେଣୁ ସୋଡ଼ିୟମ୍ ପଜିଟିଭ୍ ରହିଲା ଆଉ ତା ସହିତ ଇଲେକ୍ଟ୍ରନ୍ ସେ ଡୋନେଟ୍ କଲା, ତେଣୁ Na+ ରହିଲା। ଆଚ୍ଛା, କ୍ଲୋରିନ୍ର ହେଉଛି 7ଟା ଇଲେକ୍ଟ୍ରନ୍। ତେଣୁ କ୍ଲୋରିନ୍ କ'ଣ କରିବ? ଗୋଟିଏ ଇଲେକ୍ଟ୍ରନ୍କୁ ଗେନ୍ କରିବ। ଗୋଟିଏ ଇଲେକ୍ଟ୍ରନ୍ ଗେନ୍ କରିବ। ଗେନ୍ କଲେ ସୋଡ଼ିୟମ୍ ନେଗେଟିଭ୍ ହେଇଯିବ, କାରଣ ତାର ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ିଯିବ ଏବଂ ସେ ନେଗେଟିଭ୍ ହେବ। ଆଚ୍ଛା, ସେଇ ବିଷୟରେ ତ ଏଇଟା ଫିଗର ତୁମକୁ ବତେଇଲି। ସେଇ ବିଷୟରେ ସେ ସେଠି କ'ଣ କହୁଛି ଦେଖ। ଆଚ୍ଛା, sodium and chlorine, transfer of electron from sodium to chlorine giving Na+ Cl minus। ତାମାନେ ଦେଖ, ବର୍ତ୍ତମାନ କ'ଣ କରିଛି? ତୁମର ପ୍ରଥମ ଲକ୍ଷ୍ୟ ରହୁଛି ଯେ ଲୁଇସ୍ ପଷ୍ଟୁଲେଟ୍ କହୁଛି ଯେ ଗୋଟିଏ ଆଟମ୍ ଆଚିଭ୍ କରିବ ଅକ୍ଟେଟ୍, ଷ୍ଟେବୁଲ୍ ଅକ୍ଟେଟ୍ ହେବ କେତେବେଳେ ନା ଯଦି ସେ କେମିକାଲ ବଣ୍ଡ ସହିତ ଲିଙ୍କ ରଖିବ। କେମିକାଲ ବଣ୍ଡରେ କେମିତି ଲିଙ୍କ ରଖେ, କେମିତି କେମିକାଲ ବଣ୍ଡରେ ଲିଙ୍କ ରହିବ, ସେଇ କଥା ବିଷୟରେ ସେ ପ୍ରଥମେ କହିଲା ଯେ ସୋଡ଼ିୟମ୍ କ'ଣ କରିବ? ଗୋଟିଏ ଇଲେକ୍ଟ୍ରନ୍ ଡୋନେଟ୍ କରିବ ଏବଂ ସେଇ ଇଲେକ୍ଟ୍ରନ୍କୁ କ୍ଲୋରିନ୍ ଗେନ୍ କରିବ। ସୋଡ଼ିୟମ୍ ପଜିଟିଭ୍ ହେବ, କ୍ଲୋରିନ୍ ନେଗେଟିଭ୍ ହେବ। ତେଣୁ ସୋଡ଼ିୟମ୍ ପଜିଟିଭ୍ ଆଉ ନେଗେଟିଭ୍କୁ ଆଟ୍ରାକ୍ସନ୍ କରି ଗୋଟେ ବଣ୍ଡ ଫର୍ମେସନ୍ ହେବ ଏବଂ ଯେଉଁ ବଣ୍ଡକୁ ଆମେ କେମିକାଲ ବଣ୍ଡ କହିବା ଏବଂ ସେଇ ବଣ୍ଡ ଫର୍ମେସନ୍ ହେବା ଦ୍ୱାରା ସୋଡ଼ିୟମ୍ ଆଉ କ୍ଲୋରିନ୍ ଇଚ୍ ଅଦର ବା ପ୍ରତ୍ୟେକ ଷ୍ଟେବୁଲ୍ ଅକ୍ଟେଟ୍ ହେଇଗଲେ। ଓକେ, ତାପରେ ସେ କ'ଣ କହିଲା? ଇନ୍ କ୍ଲୋରିନ୍ କେସ୍ ଦେଖ, Cl2 molecule, hydrogen molecule, F2 molecule, ଏମାନେ କ'ଣ କରୁଛନ୍ତି? ବଣ୍ଡ ଫର୍ମଡ ସେୟାରିଂ ଇଲେକ୍ଟ୍ରୋନ୍। ଏମାନେ ଯେଉଁ ବଣ୍ଡ ଫର୍ମେସନ୍ କରିବେ, ଏମାନେ ସେୟାରିଂ କରିକି ଇଲେକ୍ଟ୍ରୋନ୍ ବଣ୍ଡ ଫର୍ମେସନ୍ କରିବେ ଏମାନେ। ଆଉ ଏମାନେ ଡୋନେଟ୍ କରିବେ, ଯେମିତି ସୋଡ଼ିୟମ୍ ଆଉ କ୍ଲୋରିନ୍ ଡୋନେଟ୍ ଆଉ ଆକ୍ସେପ୍ଟ କରିକି ବଣ୍ଡ ଫର୍ମେସନ୍ କଲେ, ଏମାନେ ସେମିତି ବଣ୍ଡ ଫର୍ମେସନ୍ କରିବେନି। ଏମାନେ ସେୟାରିଂ କରିକି ବଣ୍ଡ ଫର୍ମେସନ୍ କରିବେ। ସେୟାରିଂ ମାନେ କ୍ଲୋରିନ୍ ଯେତେଟା ଇଲେକ୍ଟ୍ରୋନ୍, ସେଇଟା ପଛରେ ପଢ଼ିବା। ତୁମେ ଏଇଟାକୁ ମନେ ରଖିଥାଅ ଯେ ଏମାନେ କ୍ଲୋରିନ୍, ହାଇଡ୍ରୋଜେନ୍ ଆଉ ଫ୍ଲୋରିନ୍ ମଲିକୁଲ୍ସ, ଏମାନେ କ'ଣ କରିବେ ନା bond form by sharing electron, electron share କରିକି ବଣ୍ଡ ଫର୍ମେସନ୍ କରିବେ and stable outer octet of electron। ତେଣୁ ସେମାନଙ୍କର କ'ଣ ହେବ ନା ଷ୍ଟେବୁଲ୍ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଗେନ୍ କରିବେ। ଆଚ୍ଛା, ବର୍ତ୍ତମାନ ଦେଖ, ଏଇ ଯେଉଁ ଲୁଇସ୍ ସିମ୍ବଲ ବିଷୟରେ ମୁଁ ତୁମକୁ ଆଉ ଗୋଟେ ଭିଡ଼ିଓରେ ବତେଇବି। ପିଲେ, ରହିଥାଅ। Thank you.